ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଘୂର୍ଣ୍ଣିବଳୟରୁ ଲଘୁଚାପ ହେବା ପରେ 22 ତାରିଖ ବେଳକୁ ହୋଇପାରେ ଅବପାତ। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ନେବ ବାତ୍ୟାର ରୂପ। ବାତ୍ୟା ଚିତ୍ର ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ସମ୍ଭାବ୍ୟ ବାତ୍ୟା ନେଇ ଅପରାହ୍ନରେ ଉଚ୍ଚସ୍ତରୀୟ ବୈଠକ, ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ଦେବଭୂମିରେ ଦୁର୍ଘଟଣା। ରୁଦ୍ରପ୍ରୟାଗରେ ହେଲିକପ୍ଟର କ୍ରାସ୍, 6 ମୃତ। ଟେକ୍ଅଫ୍ର କେଇ ମିନିଟ୍ ପରେ ଜଳିଗଲା ଟୁରିଷ୍ଟ ଚପର। କେଦାରନାଥ ଧାମଠାରୁ ମାତ୍ର 2 କିଲୋମିଟର ଦୂରରେ ଅଘଟଣ। ପାଗ ଖରାପ ଯୋଗୁଁ ଦୁର୍ଘଟଣା ସୂଚନା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ ଜାରି। ବିସିସିଆଇକୁ ମିଳିଲା ନୂଆ ମୁଖିଆ। ରୋଜର ବିନି ହେଲେ ନୂଆ ବସ୍। ବାର୍ଷିକ ସାଧାରଣ ବୈଠକରେ ମୋହର ମାରିଲା ବୋର୍ଡ। ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ରେ ଅଲରାଉଣ୍ଡର ଭାବରେ ଦେଖାଇଥିଲେ ଦକ୍ଷତା। 2000 ମସିହା ଅଣ୍ଡର-19 ବିଶ୍ୱକପ୍ ଚାମ୍ପିୟନରେ ଭାରତୀୟ ଦଳର ଥିଲେ କୋଚ୍। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ବଡ଼ ସଫଳତା। ଟାଟା ଇଲେକ୍ଟ୍ରୋନିକ୍ ସିଷ୍ଟମ ଲିମିଟେଡ୍ରେ ନିଯୁକ୍ତି ପାଇଲେ 400 ଓଡ଼ିଆ ଯୁବତୀ। ପ୍ରାଥମିକ ପର୍ଯ୍ୟାୟରେ ତାମିଲନାଡୁ ଅଭିମୁଖେ ବାରିପଦାର 77 ଯୁବତୀ ସ୍ୱତନ୍ତ୍ର ବସ୍ରେ ଆସୁଛନ୍ତି ଭୁବନେଶ୍ୱର। କାଲି କଳାହାଣ୍ଡିରୁ ଯିବେ 220 ଜଣ। ସରକାରୀ ହାଇସ୍କୁଲରେ ସୃଷ୍ଟି ହେବ ଅତିରିକ୍ତ ଶିକ୍ଷକ ପଦବୀ, ବଢ଼ିବ ଛାତ୍ରଛାତ୍ରୀଙ୍କ କମ୍ପ୍ୟୁଟର ଦକ୍ଷତା। ଆଉଟସୋର୍ସିଂ ଜରିଆରେ ନିଯୁକ୍ତ ହେବେ 8000 ଶିକ୍ଷକ। ବାଦ୍ ପଡ଼ିଥିବା କର୍ମଚାରୀଙ୍କ ବାବଦରେ ବି ନିଆଯିବ ନିଷ୍ପତ୍ତି। କାଲି ବସିବ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଲକିସ୍ ବାନୋ ଦୁଷ୍କର୍ମକାରୀଙ୍କୁ ଖଲାସ ପ୍ରସଙ୍ଗ। 11 ଦୋଷୀଙ୍କୁ ରିଲିଜ୍ ପାଇଁ ଅନୁମତି ଦେଇଥିଲା କେନ୍ଦ୍ର। ସର୍ବୋଚ୍ଚ କୋର୍ଟରେ ସତ୍ୟପାଠ ଦାଖଲ କଲେ ଗୁଜରାଟ ସରକାର। ଦୁଷ୍କର୍ମକାରୀଙ୍କୁ ଖଲାସି ପାଇଁ ଚିଠି ଲେଖି ସହମତି ବ୍ୟକ୍ତ କରିଥିଲା ଗୃହ ମନ୍ତ୍ରାଳୟ। ସ୍ୱତନ୍ତ୍ର କ୍ଷମାନୀତି ଆଧାରରେ ଖଲାସ ହୋଇଥିଲେ ବିଲକିସ୍ଙ୍କ ଦୋଷୀ।